ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my long video. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ଶ୍ରୁତିକୁ। ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଆଜି। ଚାଲନ୍ତୁ, ଆଜି ଆମର ପୂଜା ଅଛି। ମୁଁ ରେଡ଼ି ହେଇକି ବାହାରି ଗଲିଣି। ମମି ଏବେ ଶାଢ଼ୀ ପିନ୍ଧୁଥିଲେ, ସିଏ ବି ରେଡ଼ି ହେଇଗଲେଣି। ଆମେ ଏବେ ଘରୁ ବାହାରି ସାରିଲୁଣି। ଦେଖନ୍ତୁ କେତେ ଖରା। ମୁଁ ତ ଗୋଟେ ଆତଙ୍କବାଦୀ ଭଳିଆ ହେଇଯାଇଛି, ସମସ୍ତେ କହୁଛନ୍ତି। ମମି ବି ମୁଣ୍ଡରେ ବାନ୍ଧି ସାରିଛି। ଆଉ ଏତେ ଖରା ହେଉଛି, କ'ଣ କରିବା? ଦେଖନ୍ତୁ, ଏଠି ଗାଈମାନେ କେତେ ଖରାରେ ଏଠି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବହୁତ ଖରା, ଏତେ ଖରା। ଆମେ ଏବେ ଆସିଗଲୁ ଡେଲି ମାର୍କେଟ, ଯାହାକି ସୁନ୍ଦରଗଡ଼ର ସବୁଠାରୁ ବଡ଼ ମାର୍କେଟ। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଏଠିକି ଆସିଲି। ଏଠି କ'ଣ ସବୁ ପରିବା ସବୁ ବିକା ହେଉଛି। ଏବେ ଆମେ ଆସପାସ ଆସିଗଲୁଣି। ଦେଖିଲା ବେଳକୁ ଟ୍ରେନ୍ଟା ଆସିଗଲାଣି। ଦେଖନ୍ତୁ, ଟ୍ରେନ୍ଟା ଏତେ ସ୍ଲୋରେ ଚାଲୁଥିଲା, ମୁଁ କହିଲି ତାଠୁ ଭଲ ମୁଁ ସାଇକେଲ ଚଲେଇକି ପଳେଇବି। ତା ମମିକି ଟିକେ ଦେଖିଦେଲା କ'ଣ କରୁଛି। ଖରା ହେଉଛି ଏତେ ଏତେ। ଦେଖନ୍ତୁ, ଲୋକମାନେ ବି ଛିଡ଼ା ହେଇଛନ୍ତି। ଆପଣମାନେ ଏଇ ଯେଉଁ ଟ୍ରେନ୍ ଲାଇନ୍ରେ ଯାଉଛନ୍ତି ନା, ବହୁତ ଭଲରେ ଯାଆନ୍ତୁ, ବେଶୀ ହଡ଼ବଡ଼ କରନ୍ତୁ ନାହିଁ, ନହେଲେ ବହୁତ କିଛି କ୍ଷତି ହେଇପାରେ ଆପଣମାନଙ୍କର। ଏଇଠି ରେଲୱେ ମାନେ କ'ଣ ରୁହନ୍ତି, ଯେଉଁମାନେ ରେଲୱେ ଅଫିସର ମାନେ ରୁହନ୍ତି ସେଇଠି। ମୁଁ 2 ବର୍ଷ ପୂର୍ବରୁ ଯେମିତି ଦେଖିଥିଲି ଏଇ ରାସ୍ତା, ଯେଉଁ ଦୋକାନ, ଯେମିତି ରୋଡ଼, ସବୁ ସେମିତି ହିଁ ଅଛି। ଦେଖନ୍ତୁ, କେତେ ବହୁତ ଖରା ହେଉଛି ଆମର ଏଠି। ଏଇଠି ସାଇଡ଼ରେ କ୍ୟାମ୍ପ ଲାଗିଛି, ହେଲ୍ଥ ସେଣ୍ଟର, ହେଲ୍ଥ ଚେକଅପ୍ ସେଣ୍ଟରର। ଦେଖନ୍ତୁ, ଆମେ ଏବେ ଚାଲିଲୁ ଜଲ୍ଦି ଜଲ୍ଦି। ଆପଣମାନେ ଏଇ ଜାଗାକୁ କେବେ ଆସିଛନ୍ତି କି? ଯଦି ଆସିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆମେ ପାଖାପାଖି ଆସିଗଲୁଣି, ଦେଖୁଥିବେ ଆପଣମାନେ। ଆମେ ଏବେ ଆସିଗଲୁଣି ଶ୍ରୀ ଶ୍ରୀ ମା କାଳୀ ମନ୍ଦିର। ଆମେ ଏବେ ଆସିଲୁ, ପୂଜା କରିବୁ। ମମି ଏଇଠି ସବୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଠି ଶିବ ମନ୍ଦିର ଅଛି, ପୂଜା କରୁଛନ୍ତି। ମୋ ମମି ଏଇଠି ଧୂପକାଠି ଲଗାଉଛନ୍ତି, ମୁଁ ଟିକେ ଲଗେଇଦେଲି ସାଇଡ଼୍ରେ ନେଇକି। ଦେଖନ୍ତୁ, ଏଇଠି ଠାକୁରଙ୍କ ମଥାରେ, ମସ୍ତିଷ୍କରେ ପାଣି ପଡ଼ୁଛି। ମମି ଏଇଠି ମୁଣ୍ଡିଆ ମାରି ଦେଉଛନ୍ତି। ଏଠି ଆମେ ଆସିଗଲୁ ହନୁମାନ ମନ୍ଦିର, ସେଇ ସାଇଡ଼୍ରେ ହିଁ ଅଛି। ଆଜି ବି ହେଉଛି ନା ହନୁମାନ ଜୟନ୍ତୀ। ଦେଖନ୍ତୁ, ଏଇଠି ନବଦୁର୍ଗା ମା ବି ଅଛନ୍ତି। ଏଠି ଆମେ ଆସିଗଲୁ, କାଳୀ ଠାକୁର ଏଇଠି ଅଛନ୍ତି। ଏଇଠି ଗୋଟେ କ'ଣ ବର ଗଛ ନା ଓସ୍ତ ଗଛ କ'ଣ ଅଛି, ଶନି ଠାକୁର। ଆମେ ଏବେ ପୂଜା ସାରିକି, ଫଟୋ ସବୁ ଉଠେଇ ସାରିକି ଆମେ ଏବେ ବାହାରିଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ। ଏତେ ଖରା ହେଇଗଲାଣି, 12ଟା ହେଇଗଲାଣି, 12ଟା ଉପରେ। ଆମେ ଏବେ କିଛି ଦେବା। ତାପରେ ଦେଖନ୍ତୁ, ଏଠି ବୃଷଭ ଅଛନ୍ତି, ଦେଖିପାରୁଛନ୍ତି? ମୁଁ ଏବେ ଆତଙ୍କବାଦୀ ଭଳିଆ ହେବାକୁ ଯାଉଛି, ଦେଖିବେ। ଏବେ 12:30 ହେଇଗଲାଣି। ଆତଙ୍କବାଦୀ ହେଇକି ମୁଁ ଏବେ ଚାଲିଲି। ଦେଖନ୍ତୁ, ଗଲାବେଳେ ବି ଟ୍ରେନ୍ ଥିଲା, ଆସିଲା ବେଳେ ବି ଟ୍ରେନ୍ ଅଛି। ଏତେ ଖରାରେ ପୁଣି ଛିଡ଼ା ହେବାକୁ ଜମା ଭଲ ଲାଗୁନାହିଁ। ଦୁଇଟା ଟ୍ରେନ୍ ଏବେ ଛିଡ଼ା ହେଇଯାଇଛି, କେତେ ସ୍ମେଲ୍ ହେଉଛି। ଦେଖନ୍ତୁ, ସିଏ ପୁରା ସେ ଆଗରେ ଯାଇକି ଛିଡ଼ା ହେଇଗଲେଣି। ଆମେ ଏବେ ଡେଲି ମାର୍କେଟ କ୍ରସ୍ କରିସାରିଲୁଣି। ଦେଖନ୍ତୁ, ଏଠି ନବରଙ୍ଗ ଆସିଗଲା, ଟେଷ୍ଟି ଟେଷ୍ଟି ଖାଇବା ମିଳେ। ଆମେ ଏବେ ଘରକୁ ଆସିଗଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବା ଶେଷରେ ମୋର ଆଉ ମମିଙ୍କର ନୂଆ ନୂଆ ଡ୍ରେସ୍, ଶାଢ଼ୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ନମସ୍କାର।